ରାଉରକେଲାରେ ମୋ ବସ୍ରେ ଲାଗିଲା ନିଆଁ। ବେଦବ୍ୟାସ ଅଭିମୁଖେ ଯାଉଥିବା ବେଳେ ଟିସିଆଇ ଛକରେ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ସର୍ଟ ସର୍କିଟ ଯୋଗୁଁ ଇଞ୍ଜିନରେ ନିଆଁ ଲାଗିଥିବା ଅନୁମାନ। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ହୀରାକୁଦରୁ ଆରମ୍ଭ। ଆଜିଠାରୁ 28 ତାରିଖ ଯାଏଁ କ୍ଷେତ୍ର ପରିଦର୍ଶନ ଓ ତଥ୍ୟ ସଂଗ୍ରହ। ଟିମ୍ରେ ଅଛନ୍ତି ଛତିଶଗଡ଼ ଏବଂ ଓଡ଼ିଶାର ଜଳସମ୍ପଦ ଅଧିକାରୀ, ଆଇନଜୀବୀ ଓ ଟେକ୍ନିକାଲ ଏକ୍ସପର୍ଟ। ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ। ନୂଆ ସଭାପତି ମନମୋହନ ସାମଲ ଦାୟିତ୍ୱ ନେବା ପରେ ପ୍ରଥମ ବୈଠକ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶେଶ୍ୱର ଟୁଡୁ। ସାମିଲ ହୋଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ। ଜାପାନରେ ପ୍ରଧାନମନ୍ତ୍ରୀ ମୋଦି ହିରୋସୀମାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରି ଦେଲେ ଶାନ୍ତିର ବାର୍ତ୍ତା। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଆଜି G7 ବୈଠକରେ ଯୋଗଦେବେ ମୋଦି। କର୍ଣ୍ଣାଟକରେ ଆଜିଠୁ ସିଦ୍ଧରମୈୟା ସରକାର। ଦିନ 12:30ରେ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ଡିକେ ଶିବକୁମାରଙ୍କ ସହ 20ରୁ ଅଧିକ ମନ୍ତ୍ରୀ ମଧ୍ୟ ନେଇପାରନ୍ତି ଶପଥ। ସମାରୋହ ପାଇଁ ଷ୍ଟାଲିନ, ମମତା, ନୀତିଶ, ତେଜସ୍ୱୀ, ପାୱାର ଏବଂ ଉଦ୍ଧବ ଠାକରେଙ୍କୁ ମିଳିଛି ନିମନ୍ତ୍ରଣ। ତିନିଦିନିଆ କଳାହାଣ୍ଡି ଓ ନୂଆପଡ଼ା ଗସ୍ତରେ ଭିକେ ପାଣ୍ଡିଆନ। ମାଣିକେଶ୍ୱରୀଙ୍କ ଦର୍ଶନରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ। ସ୍ଥାନୀୟ ଲୋକଙ୍କ ସହ ସିଧାସଳଖ ଆଲୋଚନା କରି ବୁଝୁଛନ୍ତି ସମସ୍ୟା।